ମାନବସ୍ତରୀୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ ଭାବରେ ଲୋକପ୍ରିୟ। 2030 ମସିହା ସୁଦ୍ଧା ଏଜିଆଇ ଆସିବ, ଯାହା ସବୁଦିନ ପାଇଁ ମାନବତାକୁ ଧ୍ବଂସ କରିଦେବ। ଗୁଗୁଲ ଡିପମାଇଣ୍ଡର ନୂଆ ଅଧ୍ୟୟନ ଏହା ଅନୁମାନ କରିଛି। ଏଜିଆଇ ବା ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସର ବ୍ୟାପକ ସାମର୍ଥ୍ୟକୁ ଅଧ୍ୟୟନ ଦର୍ଶାଯାଇଛି। ଏହା ଆମର ଭୟଙ୍କର କ୍ଷତି କରିପାରେ ବୋଲି ମଧ୍ୟ ଚେତାଇ ଦେଇଛି। ମାନବତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରୁଥିବା ବର୍ତ୍ତମାନର ବିପଦଗୁଡ଼ିକ ଏହି ଗମ୍ଭୀର କ୍ଷତିରେ ସ୍ପଷ୍ଟ ଉଦାହରଣ ବୋଲି ଅଧ୍ୟୟନରେ ଆଲୋକପାତ ରହିଛି। ଇତିମଧ୍ୟରେ ଏ କ୍ଷତି ଗମ୍ଭୀର କି ନୁହେଁ ତାହା ସ୍ଥିର କରିବା ଗୁଗୁଲ ଡିପମାଇଣ୍ଡ ପାଇଁ ବିଷୟ ନୁହଁ। ଏହା ସମାଜର ଦୃଷ୍ଟିକୋଣ, ଯାହା ତାର ସାମୂହିକ ବିପଦ ସହନଶୀଳତା ଓ କ୍ଷତିର ଅବଧାରଣା ଦ୍ୱାରା ନିର୍ଦ୍ଦେଶିତ। ଅଧ୍ୟୟନର ସହ ଲେଖକ ଡିପମାଇଣ୍ଡର ସହ ପ୍ରତିଷ୍ଠାତା ସେନ୍ ଲେକ୍ ବିଶେଷ କରି କହିନାହାନ୍ତି ଯେ ମାନବତା ବିଲୁପ୍ତିରେ ଏଜିଆଇ ପରିଣାମ ଦେବ। ଏହା ପରିବର୍ତ୍ତେ ଏଜିଆଇର ବିପଦକୁ କମାଇବା ପାଇଁ ଗୁଗୁଲ ଓ ଅନ୍ୟ ଏଆଇ କମ୍ପାନୀଗୁଡ଼ିକ କିଭଳି ପଦକ୍ଷେପ ନେବା ଉଚିତ, ତାହା ଉପରେ ଫୋକସ୍ କରିଛନ୍ତି। ଅଧ୍ୟୟନ ଉନ୍ନତ ଏଆଇ ବିପଦକୁ ଚାରୋଟି ପ୍ରମୁଖ ବିଭାଗ ଯଥା ଅପବ୍ୟବହାର, ଭୁଲ ମାର୍ଗ, ତ୍ରୁଟି ଓ ଢାଞ୍ଚାଗତ ବିପଦରେ ବିଭକ୍ତ କରିଛି। ଏହା ମଧ୍ୟ ଡିପମାଇଣ୍ଡର ବିପଦ ପ୍ରଶମନ ରଣନୀତି ଉପରେ ଫୋକସ୍ କରିଛି, ଯାହା ଅପବ୍ୟବହାରକୁ ରୋକିବାରେ କେନ୍ଦ୍ରିତ, ଯେଉଁଠି ଲୋକେ ଅନ୍ୟର କ୍ଷତି କରିବାକୁ ଏଆଇ ବ୍ୟବହାର କରୁଛନ୍ତି। ଗତ ଫେବୃଆରୀରେ ଡିପମାଇଣ୍ଡର ସିଇଓ ଡେମିସ୍ ହାସାବିସ୍ କହିଛନ୍ତି, ଏଜିଆଇ ମଣିଷ ଅପେକ୍ଷା ଅଧିକ ସ୍ମାର୍ଟ। ଆଗାମୀ 5 ବର୍ଷ କିମ୍ବା 10 ବର୍ଷରେ ଏହା ଅଭ୍ୟୁଦୟ ଆରମ୍ଭ ହେବ। ଏହାର ବିକାଶ ଉପରେ ନଜର ରଖିବାକୁ ଜାତିସଂଘ ଭଳି ଏକ ସଂଗଠନର ଗଠନ ଉପରେ ମଧ୍ୟ ସେ ଜୋର ଦେଇଛନ୍ତି। ଅସୁରକ୍ଷିତ ପ୍ରୋଜେକ୍ଟଗୁଡ଼ିକର ଯାଞ୍ଚ ଓ ସେଗୁଡ଼ିକ ସହ ମୁକାବିଲା ପାଇଁ ଏଜିଆଇକୁ ଏଆଇ ଭଳି ଏକ ପ୍ରତିଷ୍ଠାନ ସହ ଯୋଡ଼ିବାକୁ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।